ପୂଜାପର୍ବାଣୀ ଆସିଲା ମାତ୍ରକେ ମନୋରଞ୍ଜନର ମାଧ୍ୟମ ପାଲଟିଯାଏ ଚଳଚ୍ଚିତ୍ର। ଆଉ ଏବେ ଦଶହରା ବଜାରକୁ ସରଗରମ କରି ପୂରା ଦମ୍ରେ ଆଗେଇ ଚାଲିଛି ଓଲିଉଡ୍ ଇଣ୍ଡଷ୍ଟ୍ରି। ଚଳିତ ବର୍ଷ ଦଶହରାରେ ଓଡ଼ିଆ ଚଳଚ୍ଚିତ୍ର ମଧ୍ୟରେ ଚାଲିଛି ଜୋରଦାର ଟକ୍କର। ଦମନ, ପ୍ରତୀକ୍ଷା ଓ ପୁଷ୍କରା ଫିଲ୍ମର ସଫଳତା ପରେ ଏବେ ଆଉ ତିନୋଟି ଓଡ଼ିଆ ଫିଲ୍ମକୁ ନେଇ ସାରା ଓଡ଼ିଶାରେ ଚର୍ଚ୍ଚା। ଏଥର ପୂଜାରେ ପରଦାକୁ ଆସିଛି ସିଦ୍ଧାନ୍ତଙ୍କ କଟକ ଶେଷରୁ ଆରମ୍ଭ, ବାବୁସାନ ଓ ଅମ୍ଲାନଙ୍କ ମାଲ୍ୟଗିରି ଏବଂ ଅରିନ୍ଦମଙ୍କ ରାମ୍ ଚଳଚ୍ଚିତ୍ର। ପୂଜାରେ ଅରିନ୍ଦମ, ବାବୁସାନ, ସିଦ୍ଧାନ୍ତ, ଅନୁଭବ, ଦେବାଶିଷ, ଅମ୍ଲାନଙ୍କ ସହିତ ବଲିଉଡ୍ ଅଭିନେତା ରାହୁଲ ଦେବଙ୍କୁ ମଧ୍ୟ ଦେଖିବାକୁ ପାଇଛନ୍ତି ଦର୍ଶକମାନେ। ଆକ୍ସନ, ରୋମାନ୍ସ ସହିତ ଦର୍ଶକମାନେ ଚଳଚ୍ଚିତ୍ରରେ ସେମାନଙ୍କ ଫେଭରାଇଟ୍ ଷ୍ଟାରଙ୍କୁ ଦେଖିବାକୁ ପାଇଛନ୍ତି। ଦୁଇଟି ଆକ୍ସନ ଫିଲ୍ମ ସହିତ ଦଶହରାରେ ମୁକ୍ତିଲାଭ କରିଛି ଆଉ ଏକ ଫିଲ୍ମ ରାମ୍। ବହୁ ପ୍ରତୀକ୍ଷିତ ଓଡ଼ିଆ ଚଳଚ୍ଚିତ୍ର ରାମ୍ ସାରା ଓଡ଼ିଶାର 51ଟି ପ୍ରେକ୍ଷାଳୟରେ ମୁକ୍ତିଲାଭ କରିଛି। ଫିଲ୍ମ ବାବୁ ଭାଇଜାନ ପରେ ଏବେ ରାମ୍ରେ ଅଭିନେତା ଅରିନ୍ଦମ ରୟଙ୍କୁ ନେଇ ଦର୍ଶକଙ୍କ ମନରେ ଅଧିକ ଆଶା ଓ ଉତ୍ସାହ ଦେଖିବାକୁ ମିଳୁଛି। ବହୁ ବର୍ଷ ପରେ ପରଦାକୁ ଆସିଥିବାରୁ ପ୍ରେକ୍ଷାଳୟ ସାମ୍ନାରେ ଫ୍ୟାନ୍ଙ୍କର ବହୁତ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ରତ୍ନା ଫିଲ୍ମର ବ୍ୟାନରରେ ନିର୍ମିତ ଏହି ଚଳଚ୍ଚିତ୍ରର ସୁଟିଂ ଭୁବନେଶ୍ୱର ଏବଂ କଟକ ସହରର ଯୁଗ୍ମ ସହର ନିକଟରେ ବିଭିନ୍ନ ସ୍ଥାନରେ ହୋଇଥିଲା। 3 ବର୍ଷର ବ୍ୟବଧାନ ପରେ ଅଭିନେତା ଅରିନ୍ଦମ ଓଡ଼ିଶା ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତ୍ୟାବର୍ତ୍ତନ କରିବା ସହିତ ଅଶୋକ ପତିଙ୍କ ନିର୍ଦ୍ଦେଶିତ ବଡ଼ ବଜେଟ୍ ଚଳଚ୍ଚିତ୍ର ଦର୍ଶକଙ୍କ ହୃଦୟ ଜିତିବାର ସମ୍ଭାବନା ରହିଛି। ଭରଦ୍ୱାଜ ପଣ୍ଡା ଏହି ଚଳଚ୍ଚିତ୍ର ପାଇଁ ସଂଳାପ ଲେଖିଥିବା ବେଳେ ଆସାଦ ନିଜାମ ଲିଙ୍କାନ ଯୋଡ଼ି ଏହାର ସଙ୍ଗୀତ ରଚନା କରିଥିଲେ। ପ୍ରଥମେ କଟକରେ ବୃନ୍ଦାବନ ଓ ଭୁବନେଶ୍ୱରରେ ସ୍ତୁତିଠାରେ ରାମର ପ୍ରିମିୟର ହୋଇଥିଲା। ରାମରେ ଓଲିଉଡର ଦୁଇ ମେଗା ଆକ୍ସନ ଷ୍ଟାର ଅରିନ୍ଦମ ଏବଂ ଅନୁଭବ ନଜର ଆସିଥିବାରୁ ପ୍ରଥମ ଦିନରେ ଓଡ଼ିଶାର ପ୍ରାୟ ସବୁ ପ୍ରେକ୍ଷାଳୟ ଫୁଲ୍ ହୋଇଥିଲା। ଏହା ପୂର୍ବରୁ ଫିଲ୍ମ କାଳୀଶଙ୍କରରେ ଉଭୟ ଦମଦାର ପ୍ରଦର୍ଶନ କରିଥିଲେ। ତାଙ୍କ ସହିତ ବଲିଉଡ ତଥା ଟଲିଉଡର ଦୁର୍ଦ୍ଦାନ୍ତ ଖଳନାୟକ ଅଭିନେତା ରାହୁଲ ଦେବ ମଧ୍ୟ ଅଭିନୟ କରିଛନ୍ତି। ଅରିନ୍ଦମଙ୍କ ସହିତ ବଙ୍ଗୀୟ ସୁନ୍ଦରୀ ନାୟିକା ରୂପସାଙ୍କ ଯୋଡ଼ି ମଧ୍ୟ ଦର୍ଶକଙ୍କୁ ବେଶ୍ ଆକର୍ଷିତ କରିପାରିଛି। ସହ କଳାକାର ଭାବେ ଓଲିଉଡର ଅନେକ ଅଭିଜ୍ଞ ଅଭିନେତାଙ୍କୁ ବେଶ୍ ଭଲ ବ୍ରେକ୍ ମିଳିଛି ଚଳଚ୍ଚିତ୍ର ରାମରେ। ନିର୍ଦ୍ଦେଶକ ଅଶୋକ ପତିଙ୍କ ଦମଦାର ନିର୍ଦ୍ଦେଶନା ଯୁବପିଢ଼ିଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ଏହି ଫିଲ୍ମରେ ଆକ୍ସନ ସାଙ୍ଗକୁ ରୋମାନ୍ସ, କମେଡି ସାଙ୍ଗକୁ ଟ୍ରାଜେଡି ଭରପୁର ରହିଛି। ରତ୍ନା ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମ ରୟଙ୍କ ପ୍ରଯୋଜିତ ରାମ୍ ଚଳଚ୍ଚିତ୍ର ଏକ ବିଗ୍ ବଜେଟ୍ର ଚଳଚ୍ଚିତ୍ର। ଗୀତଗୁଡ଼ିକୁ ସଙ୍ଗୀତରେ ସଜାଡ଼ିଛନ୍ତି ଯୁବ ସଙ୍ଗୀତ ନିର୍ଦ୍ଦେଶକ ଅସଦ ନିଜାମ ଏବଂ ଲିଙ୍କନ। ଦଶହରା ବଜାରରେ ତିନୋଟି ଓଡ଼ିଆ ଚଳଚ୍ଚିତ୍ର ଆସିଥିବା ବେଳେ ଦର୍ଶକ ରାମକୁ ଢେର ସାରା ଭଲ ପାଇବା ଦେଉଥିବା ପରିଲକ୍ଷିତ ହେଉଛି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।